ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପଣସ ୟଖନି ପୁଲାଉ। ଏଇଟା ପୁଣି ୱିଥାଉଟ୍ ଓନିଅନ୍ ଗାର୍ଲିକ୍ରେ ମୁଁ ବନାଉଛି। ତ ଆସନ୍ତୁ ଏଇଠି ବନେଇବା ଷ୍ଟାର୍ଟ କରିବା। ଏଇଠି ବହୁତ ବଢ଼ିଆ ୟମି ରେସିପି ହୋଇଥାଏ। ଆସନ୍ତୁ ଦେଖିବା ତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି ଆଉ କେମିତି ବନେଇଛି। ତ ଏଇଠି ପ୍ରଥମେ ମୁଁ ଗୋଟେ କପ୍ ଚାଉଳକୁ ଏଇଠି ଭଲକି ଧୋଇକି ପୁରା ଆକୁ ସଫା କରି ନେବା। 2ରୁ 4 ଥର ଆକୁ ଭଲ ପାଣି ଦେଇକି ଆକୁ ସଫା କରିନେବା। ତାପରେ ଆକୁ 15 ମିନିଟ୍ ଆକୁ ବତୁରେଇକି ରଖିବା। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି ତାକୁ ସଫା କରିଦେଉଛି 2ରୁ 3 ଥର। ଚାଉଳରୁ ଏଇ ଯେଉଁ ହ୍ୱାଇଟ୍ ଅଂଶ ଆସିଥାଉଛି, ଆକୁ ପୁରା ବାହାର କରିକି ଆକୁ ଭଲକି ଚାଉଳ ଯେମିତି ଟ୍ରାନ୍ସପାରେଣ୍ଟ ପାଣି ରହିବ, ସେମିତି ଆମେ ବତୁରେଇକି ରଖିବା। ତାପରେ ୟା ପାଇଁ ଆମେ ୟଖନି ବନେଇବା। ମୁଁ ଏଠି ଯେହେତୁ ଗୋଟେ କପ୍ ମାନେ ଚାଉଳ ନେଇଥିଲି, ତା ପାଇଁ ଏଇଠି ମୁଁ 4 କପ୍ ପାଣି ନେଇକି ଆକୁ ମାନେ ତାକୁ ସିଝେଇବା। ତାପରେ ସିଝିକି 2 କପ୍ ପାଣି ରହିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ଏବେ ଦେଖନ୍ତୁ, ମୁଁ ଏଇଠି 4 କପ୍ ପାଣି ଦେଇଦେଇଛି। ତାପରେ ଏଠି ସବୁ ଗୋଟା ମସଲା ଦେଇଦେବା। ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦାକୁ ମଧ୍ୟ ଆକୁ ଛୋଟ ଖଣ୍ଡ କରି କାଟି ନେଇଛି। କଞ୍ଚା ଲଙ୍କା କିନ୍ତୁ କାଟିବେନି, ଯେହେତୁ ରାଗ ବାହାରି ପଡ଼ିବ। ତାପରେ ଏଇଠି ଗରମ ମସଲାରେ ଡାଲଚିନି, ବଡ଼ ଅଳେଇଚ, ଜାୟତ୍ରୀ, ଲବଙ୍ଗ, ଅନାସୀ ଫୁଲ ସବୁ ନେଇଯାଇଛି। ଗରମ ମସଲାରେ ଲବଙ୍ଗ, ତାପରେ ଧନିଆ। ଏଇଠି ଧନିଆ ମୁଁ 2 ଚାମଚ ନେଇଛି। ଜିରା ଏଇଠି ମୁଁ 1 ଚାମଚ ନେଇଛି। ତାପରେ ଏଠି ମୁଁ ପାନ ମଧୁରୀ 3 ଚାମଚ ନେଇଛି। ଯେହେତୁ ମୁଁ ଏଇଠି ଗୋଟେ କପ୍ ଚାଉଳ କରିଛି, ତ ମୁଁ ଏତିକି ଏତିକି କ୍ୱାଣ୍ଟିଟି ନେଇଛି। ଆପଣମାନଙ୍କର ନିଜର ମାନେ କ୍ୱାଣ୍ଟିଟି ଅନୁଯାୟୀ ନେବେ। ଏଠି ତେଜପତ୍ର ମୁଁ ଏଇଠୁ 4ରୁ 5ଟା ଦେଇଦେଇଛି। ତାପରେ ଏଇଠି ଗୋଟେ ଜାଇଫଳକୁ ଖଣ୍ଡ କରିକି ତାର 4 ଭାଗରୁ ଭାଗେ ତାକୁ ନେଇଛି। ତାପରେ ଏସବୁକୁ ଗ୍ୟାସ୍ ଉପରେ ବସାଇକି ତାକୁ ଭଲକି ଫୁଟାଇ ନେବା, ଯେମିତି ଆମର 4 କପ୍ ପାଣିରୁ 2 କପ୍ ପାଣି ରହିବ। ତାପରେ ଏଇଠି ମୁଁ ପଣସ ଆଉ ଆଳୁକୁ ଏମିତି ସାଇଜ୍ର କାଟିକି ନେଇଯାଇଛି। ଆଳୁକୁ ମଧ୍ୟ ମୁଁ ଏମିତି ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଆକୁ ମ୍ୟାରିନେଟ୍ କରିବା ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି। ଆକୁ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଭଲକି ପୁରା ଗୋଳାଇ ନେବା। ଗୋଳାଇ ନେଇକି ଆପଣମାନେ ଚାହିଁଲେ ଆ ସାଙ୍ଗରେ ଲଙ୍କା ଗୁଣ୍ଡ ଦେଇପାରିବେ କଲର୍ ପାଇଁ। ତାପରେ କଢ଼େଇରେ ତେଲ ଗରମ କରିବା। ଯେହେତୁ ଆକୁ ପଣସ ଆଉ ଆଳୁକୁ ପୁରା ଆମେ ଫ୍ରାଏ କରିବା। ଯଦି ଆମେ ଫ୍ରାଏ ନ କରିବା ପଣସ ଆଳୁକୁ, ତାହେଲେ ପଣସର ଯେଉଁ ମାନେ କଡ଼ବା ଅଂଶ ବାହାରିଥାଏ, ସେଇଟା ଭଲ ଲାଗିନଥାଏ। ତ ଆକୁ ଫ୍ରାଏ କରିକି ହିଁ ନେବେ। ଏବେ ଦେଖନ୍ତୁ, ସବୁତକ ଆଳୁ ଆଉ ପଣସକୁ ଦେଇକି ଆକୁ ଭଲକି ଫ୍ରାଏ କରିନେବା। ଆଉ ଆଳୁକୁ ଏମିତି ଫ୍ରାଏ କରିକି ନେବା ଦ୍ୱାରା ମାନେ ପୁଲାଉରେ ଏତେ ବଢ଼ିଆ ଟେଷ୍ଟି ଲାଗିଥାଏ, ଆଳୁଟା ବହୁତ ବଢ଼ିଆ ଲାଗିଥାଏ। ତ ଫ୍ରାଏ କରିକି ନେବେ ଦୁଇଟି ଯାକ। ବେଶୀ ବି ଫ୍ରାଏ କରିବା ଦରକାର ନାହିଁ। ଉପରେ ଗୋଟେ ଗୋଲ୍ଡେନ୍ କୋଟ୍ ପଳେଇ ଆସିଲେ ଆକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଏବେ ଆଳୁ ଆଉ ପଣସ ପୁରା ଫ୍ରାଏ ହେଇଗଲାଣି। ଆକୁ ଏବେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଏତିକି ସାଇଜ୍ର ଏମିତି ଆଳୁ ଉପରେ ଗୋଲ୍ଡେନ୍ ବ୍ରାଉନ୍ର ଗୋଟେ କୋଟିଂ ରହିଗଲେ ଆମେ ବାହାର କରିନେବା। ୟାକୁ ବାହାର କରି ପ୍ଲେଟ୍ରେ ରଖିବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆଉ ଗୋଟେ ଆମେ ଯେଉଁଥିରେ ପୁଲାଉ ବନେଇବା, ସେଇ ହାଣ୍ଡି ରଖିକି ତାପରେ ସେଇଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବା। ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ତାପରେ ଏଇଠି ଗୋଟା ଗରମ ମସଲାକୁ ଫୁଟଣରେ ଦେଇଦେବା, ଯେମିତିକି ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଆମର ଅନାସୀ ଫୁଲ। ତାପରେ କାଜୁ ଆଉ କିସମିସ୍ ପୁରା ଦେଇଦେବା। କାଜୁ କିସମିସ୍ ଏଇଠି ମୁଁ 20, ସେଇଥିରୁ 20 କି 22ଟା ଆଉ କିସମିସ୍ରୁ 20 କି 22ଟା ଏମିତି ନେଇଛି। ଏଠି କିସମିସ୍ ଆଉ ପୁଲାଉରେ କାଜୁ କିସମିସ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ତ ତାହା ବୋଲି ନିହାତି ଭାବରେ ଦେବେ। ତାପରେ ଏଇଠି ମୁଁ 2ଟି ଟମାଟୋକୁ କାଟିକି ନେଇଛି, ଟମାଟୋକୁ ଦେଇଦେବା। ଯେହେତୁ ମୁଁ ଏଥିରେ ଦହି ଆଡ଼୍ କରିବିନି, ଆପଣମାନେ ଚାହିଁଲେ ଦହି ଆଡ଼୍ କରିପାରିବେ। ତାପରେ ଜିରା ଗୁଣ୍ଡକୁ ଦେଇଦେବା। ଜିରା ଗୁଣ୍ଡ ମଧ୍ୟ ଆମର ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ନେଇଛି, ଆଉ ଧନିଆ ଗୁଣ୍ଡ ମଧ୍ୟ ଛୋଟ ଚାମଚରେ ଗୋଟେ ଚାମଚ ନେଇଛି। ସେମ୍ ମାନେ କ୍ୱାଣ୍ଟିଟିରେ ଜିରା ଧନିଆ ନେଇଛି। ଫ୍ଲେମ୍କୁ ଲୋରେ ରଖିକି ଆକୁ ଭାଜିବା। ଆମର ମସଲାକୁ ପୋଡ଼ିବାକୁ ଜମା ଦେବାନି। ତାପରେ ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଅଳ୍ପ ପାଣି ଦେଇକି ଆକୁ ଭଲକି ଭାଜି ନେବା। ଆକୁ 2 ମିନିଟ୍ ପାଇଁ ଆକୁ କଭର୍ କରି ନେବା, ଯେମିତି ଟମାଟୋ ଆମର ସଫ୍ଟ ହେଇଯିବ। ସେତିକି ଭିତରେ ଆସନ୍ତୁ, ଆମର ୟଖିନି ପ୍ରସ୍ତୁତ ହେଲାଣି। ତାକୁ ଆମେ ଛାଣିକି କାଢ଼ି ନେବା ପାଣି। ଏ ଦେଖନ୍ତୁ, ଗୋଟା ମସଲାକୁ ଏମିତି ଗୋଟେ ଛଣି ସାହାଯ୍ୟରେ ଛାଣିକି ସେ ମସଲାକୁ ଆଉ ପାଣିକୁ ଅଲଗା କରିନେବା। ଆମେ ପୁଲାଉରେ ଆମର ଚାଉଳ ଯେତିକି ନେଇଛନ୍ତି, ତାକୁ ଦେଖିକି ହିଁ ପାଣି ଦେବେ। ଯଦି ଏକ୍ସଟ୍ରା ପାଣି ଦେବେ, ତ ଆମର ପୁଲାଉର ଫ୍ଲେଭର କମିଯିବ। ଏବେ ଦେଖନ୍ତୁ, ଏବେ ବହୁତ ବଢ଼ିଆ ଭାବରେ ଏବେ ଟମାଟୋ ମଧ୍ୟ ସଫ୍ଟ ହେଇ ପଳେଇ ଆସିଲାଣି। କିନ୍ତୁ ଏ ମେଲ୍ଟଟାକୁ କରିବାନି, ଖାଲି ଏମିତି ନର୍ମାଲ ଗୋଟା ଗୋଟା ଦେଖାଯାଉ ତ, କିନ୍ତୁ ଭିତରେ ସଫ୍ଟ ଥିବ।
ତାପରେ ଏଇ ଛାଣିକି ରଖିଥିବା ଏଇ ପଣସ ଆଉ ଆଳୁକୁ ଦେଇଦେବା। ଗୋଟେ ମିନିଟ୍ ପାଇଁ ୟାକୁ ଖାଲି ମିକ୍ସ କରିବା, ଆକୁ ବେଶୀ ସମୟ ବସାଇବା ନାହିଁ। ତାପରେ ଚାଉଳକୁ ଯେଉଁ ବତୁରେଇକି 15 ମିନିଟ୍ ରଖିଥିଲେ, ତାକୁ ଏମିତି ଗୋଟେ ଛଣି ସାହାଯ୍ୟରେ ଛାଣିଦେବା। ପାଣିକୁ ଅଲଗା କରିକି ଆକୁ ଦେଇଦେବା। ଜଷ୍ଟ ଖାଲି ଓଲଟେଇବା, ଖାଲି ଜଷ୍ଟ ମିକ୍ସ କରିବା। ଦେଖିକି ଚାଉଳ ଆମର ଯଦି ଅଧିକା ଆମେ ଘାଣ୍ଟିବା, ତାହେଲେ ଚାଉଳ ଆମର ଭାଙ୍ଗିଯିବ। ଏବେ ଆମେ ରଖିଥିବା ୟଖନି ପାଣିକୁ ଦେଇଦେବା। ଏଇଠି ମୁଁ ଗୋଟେ କପ୍ ମାନେ ଚାଉଳ ନେଇଥିଲି, ତ ଏଇଠି ମୁଁ 3 କପ୍ ପାଣି ଦେଉଛି। କ'ଣ ପାଇଁ ନା ଆମର ପଣସ ଆଳୁ ଯେହେତୁ ଅଛି, ପଣସ ବି ଆମର ପାଣି ସିଏ ସୋକ୍ କରିବ, ସେଥିପାଇଁ ବୋଲି ମୁଁ ଏଠି 3 କପ୍ ପାଣି ଦେଇଦେଇଛି। ଆକୁ ହାଇ ଫ୍ଲେମ୍ରେ ଆକୁ ବସେଇବା। ଆକୁ ଭଲକି ଟିକେ ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା। ଯେହେତୁ ଆମର ପାଣିରେ ଲୁଣ ନାହିଁ, ସେଥିପାଇଁ ପାଣିକି ଦେଖିକି ଲୁଣ ଦେବା। ଏଇଠି ମୁଁ ଗୋଟେ ମିଠା ଅତର ନେଇଛି, ଆପଣମାନେ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ କରିଦେବେ। କିନ୍ତୁ ଏଇଠି ମୁଁ ମିଠା ଅତର ଗୋଟେରୁ 2 ଡ୍ରପ୍ ଦେଇଛି। ବେଶୀ ଦେଲେ ଆମର ଫ୍ଲେଭର ବେଶୀ ହାର୍ଡ଼ ହେଇଯିବ। ତାପରେ ଆକୁ ହାଇ ଫ୍ଲେମ୍ରେ କଭର୍ କରିବା। ଏବେ ଦେଖନ୍ତୁ, ହାଇ ଫ୍ଲେମ୍ରେ କଭର୍ କରିବା ଦ୍ୱାରା ଆମର ପାଣି ପୁରା ଶୁଖିଗଲାଣି। ତାପରେ ଆକୁ ଆଉ ଲୋ ଫ୍ଲେମ୍ରେ ଆକୁ ଦମ୍ ଦେବା। ଦମ୍ ଦେବା ପୂର୍ବରୁ ଏଇଠି ମୁଁ ହର୍ବାଲ୍ ଏଇଠି ଫୁଡ଼୍ କଲର୍ ନେଇଛି, ଅରେଞ୍ଜ ଫୁଡ଼୍ କଲର୍ଟା ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ କ୍ଷୀର ସାଙ୍ଗରେ କେଶର ମଧ୍ୟ ମାନେ ବତୁରେଇକି ତାକୁ ଦେଇପାରିବେ। ତାପରେ ୟାକୁ ପୁରା ସ୍ଲୋ କରିଦେଇକି ୟାକୁ କଭର୍ କରିକି ବସେଇବା, ଦମ୍ ଦେବା। ଏବେ ଦେଖନ୍ତୁ, ଆମର ଏଇଠି 5ରୁ 10 ମିନିଟ୍ ପରେ କେତେ ସୁନ୍ଦର ବଢ଼ିଆ ଭାବରେ ହୋଇଗଲାଣି ଆମର ଏଇଠି ପଣସ ୟାଖନି ପୁଲାଉ। ବହୁତ ବଢ଼ିଆ ଭାବରେ, ମାନେ ଏତେ ସ୍ମେଲ୍ ବଢ଼ିଆ ଆସୁଛି। ୟାକୁ ପ୍ଲେଟିଂ କରିବା। ଦେଖନ୍ତୁ, ଚାଉଳ ମଧ୍ୟ ବହୁତ ଖିଲା ଖିଲା ହେଇକି ଅଛି, ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ପୁରା ବିରିୟାନୀ ବି ଭୁଲିଯିବେ କରିବା ପାଇଁ ବୋଲି ଏଇ ପୁଲାଉ ଖାଇଲେ। ଆପଣମାନେ ଜରୁର ଟ୍ରାଏ କରିବେ ଘରେ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। Thank you.